ରୁହ ଭାଇ, ଟିକେ ରୁହ, ବିଗ୍ ଫ୍ୟାନ୍ ଭାଇ, ବିଗ୍ ଫ୍ୟାନ୍।
ଆଚ୍ଛା, ଠିକ୍ ଅଛି, thank you, thank you, thank you, thank you.
ୟୁଟ୍ୟୁବରେ ବି, ଇନଷ୍ଟାଗ୍ରାମରେ ବି।
ଆଚ୍ଛା, ଆଉ ତୁମେ?
ମୁଁ ଇନଷ୍ଟା ଦେଖିନି, ୟୁଟ୍ୟୁବରେ।
ଆଚ୍ଛା।
ତ ବର୍ତ୍ତମାନ ସକାଳୁ ସକାଳୁ ଏଇ ଦେଖିପାରୁଥିବ ଝୋଳ, ଏଇ ମାଉଁସ ଝୋଳ, ମାଉଁସ ଝୋଳ କହୁଛି, ଏଇଟା ଇଏଟା ଥିଲା ନା ମାଉଁସ ସାଦ। ମୁଁ ଏଇନା ଭାତ ଖାଉଛି, ଦେଖିପାରୁଥିବ ଏକା ଭାତ ଆଉ ଆମର ଚିକେନ ଝୋଳ। ଆଉ ଏଇନା ମୁଇଁ ଯାଉଛେ କୋଲକାତାକେ ଚୋର କରି ଶିଖକେ ଲାଗି, କାମ ଗୋଟେ ମିଳିଯାଇଛି। ଆଉ ଲକ୍ଷ୍ମୀ ବସରେ ଯିବି, 5 ଟଙ୍କିଆ ବସରେ ଚୋର କରିକେ ଲାଗି ଯିବି। ତ ପଇସା ନେଇନି, ଚୋର କରିକେ ଯିବି, ଗୋଟେ ପଇସା ଇନକମ୍ କରିବି ବଡ଼େ ହେଠୁ। ସେଇ ଲାଗି 5 ଟଙ୍କିଆ ବସରେ ଯିବି, 5 ଟଙ୍କା ନେଇକରି କୋଲକାତାରେ ଓହ୍ଲେଇ ତାପରେ ଚୋର କରି ଶିଖିବି ସେଠି, ତାପରେ ଆସିବି ଆଉ ପଇସା ଇନକମ୍ କରିକିନା। ଆଉ ତୁମେ ବି ଯଦି ଶିଖିବ ବୋଲେ କମେଣ୍ଟ କର, କେମିତି ମୁଁ ଚୋର କରିବି ସବୁ ଦେଖେଇବି।
ତ ଗାଇଜ, ଆମେ ଲକ୍ଷ୍ମୀ ବସ୍ ଫେଲ୍ ହେଇଯାଇଛୁ, ଠିଆ କଲା ଆମେ ପହଞ୍ଚେନି, ଆମେ ପୁରା ମୁଇଁ କରି ଘଟକେଇକିନା ଏଇଠି ପହଞ୍ଚି। ଏଇ ଦେଖ, ଏଇନା ତ ମୁଇଁ ବି ବସିବି ଏଠି। ଆଉ ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଆସିଲି, ଏଇଟା ଗାମଛାଟା ନେ। ବହୁତ ଡେଞ୍ଜର, ପ୍ରବଳ ଭିଡ଼ ଥିଲା ଏଠି, ଏକ ନମ୍ବର ପୁରା ଖାତରା। ତ ଆଇଲି, ମୋର ତ ଜୀବନ ଚାଲିଗଲା ଭଳିଆ ଲାଗଲା ଆଇଲା ପରେ।
ଟିକେ ରୁହ ଭାଇ, ଟିକେ ରୁହ, ବିଗ୍ ଫ୍ୟାନ୍ ଭାଇ, ବିଗ୍ ଫ୍ୟାନ୍।
ଆଚ୍ଛା, ଠିକ ଅଛି, thank you, thank you, thank you, thank you.
Vlog ବନଉଛ ନାଇଁ ତ?
ହଁ, ଏଇ ପୁରା ବସ୍ରେ ଆମେ ଆସିଲୁ ଏଠି। ଜୀବନ ଚାଲି ଯାଇତା, ଜୀବନ ଚାଲି ଯାଇତା ବସ୍ରେ। ହଁ, ବସିଗଲି ବୋଲି ଫଟୋ ଫୁଟା ଉଠେଇବା।
I Mukesh ଟିଆ କେ ଭାଇ, ବିଗ୍ ଫ୍ୟାନ୍ ଭାଇ।
Thank you, thank you, thank you.
ହଁ।
ଆସନ୍ତୁ।
ଯାଉ ଯାଉ ତେବେ।
ଉଠିବ।
ଗରମ ଟିକେ, ମୁଇଁ ଟିକେ।
ଆଚ୍ଛା, ହଉ ତାହେଲେ।
କୁଆଡ଼େ ଯାଉଛ?
ଏ ରାଜମା କାମରେ। ଜଷ୍ଟ ମୁଇଁ ବାହାରିଥିଲି ସକାଳେ, ଆପଣମାନଙ୍କୁ ମୁଇଁ ଯେମିତି ଦେଖେଇଥିଲି, ଘରୁ ବାହାରିଲି ଆଉ ଲକ୍ଷ୍ମୀ ବସ୍ରେ ବାହାରିକିନା ଆଇଲା ଭିତରେ ମୁଇଁ ମାନେ ବହୁତ ଟିକେ ଲେଟ୍ ହେଲା। ତ ହଠାତ୍ କିନା ଇଏ କାମରେ ନେଇ ଯାଉଛେ, ତ ଚୋର ବଜାର ଫୁର ବଜାର ମୁଇଁ କହୁଥିଲି, ବାକି ଚୋର ଫୋର ଏମିତି ବଜାର ଫଜାର କିଛି ଯାଇକେ ନାହିଁ। ଆରେ ରାଜସ୍ଥାନରେ ପହଞ୍ଚିଗଲି। ବସ୍ଟା ଆକ୍ଚୁଆଲି ମୁଇଁ ଆମର ଗାଁରୁ ନି ବସ୍ ଧରିଲି, ଆଉ ସେ ଏପଟେ ସେପଟେ ନେଇ ନୂଆ କରି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କରିକିନା ଆଣି ଆଣି କରି ଏପଟେ ଆଣିଲା ଲକ୍ଷ୍ମୀ ବସ୍ଟା ରାଇସୁଆଁ ଖାଇଲା। ଆଉ ସେ ଭିତରେ ଏତେ ଲୋକ, ଏତେ ଲୋକ, ଏତେ ଲୋକ ଭିଡ଼ ଯେ 5 ଟଙ୍କିଆ ବସ୍ ଯୋଉ ମୁଇଁ ବସିଲି, 5 ଟଙ୍କା ବସ୍। ଆଉ ଇଏ ବସିଗଲେ ବଢ଼ିଆ 5 ଟଙ୍କାରେ ଆରାମରେ ପଳେଇଯିବି। ଆଗରେ ନେଲେ ଯାଇକି ପଡ଼ୁଥିଲା ଗୋଟେ 20-30 ଟଙ୍କା ଦେଖିଲି ପଡ଼ୁଥିଲା, 40 ଟଙ୍କା, 50 ଟଙ୍କା। ଆଉ 5 ଟଙ୍କା ବସ୍ ବୋଲା ଆରାମରେ ଗୋଟେ ଯିବୁ କମ୍ ପଇସା ଦେଇକରି। ଆଉ ଦେଖିଲା ବେଳେ 5 ଟଙ୍କିଆ ବସ୍ ନାହିଁ ଏଇଟା, ବୁଝିଲ? 5 ଟଙ୍କିଆ ଖାଲି ନାଁଟା ଯେ 5 ଟଙ୍କିଆ ବସ୍, ନହେଲେ ଏଇଟା ଜୀବନ ଚାଲା ବସ୍। ଏଇଟା କି ପାଇଁ କହୁଛେ ଜୀବନ ଚାଲା ବସ୍ ବୋଲିକି କୁହ ନା, ଜୀବନ ପୁରା ଚାଲିଯିବା ବସ୍ଟାରେ। ଯେଉଁ ପ୍ରକାର ଭିଡ଼ ହେଇଛନ୍, ପୁରା ଜାକା ପିଲା ମାଟା ମୁଡୁ, ମାନେ ପୁରା ଏତେ ଲେଖା ଭିଡ଼ ହଉଛନ୍। କାରଣ ନୂଆ ନୂଆ ଚାଲୁଥିଲା ବେଳେ ଏତେ ନାଇଁ ଥିଲା, ଆଉ ପରେ ପରେ ନିନା ପୁରା ବହୁତ ଲେଖା ଜୋର ଭିଡ଼ ହଉଛି। ତ ସେଇଠି ବି ବସିଲି, ଆରାମରେ ଆଇଲି। ଆରାମରେ ଆଇଲି ବୋଲେ ଆରାମରେ ଟିକେ ଖାଲି 5 ମିନିଟ୍ ପାଇଁ ଆରାମ ଥିଲା। ତାର ପରେ ପୁରା ଗରମ, ପୁରା ଝାଳ ଫାଳ ପୁରା ଇଟି ପିଟି ଅଣ୍ଟା ଅଣ୍ଟା ଭାଙ୍ଗି ଯିବାର ଉପରେ ଥିଲା ପୁରା, ଏତେ ମଜା କାମଟା। ସେଥିପାଇଁ କ୍ୟାମେରା ବି ଅନ୍ କରିପାରିଲି ନାହିଁ, ସେଠି ଦେଖେଇ ନାଇଁ ପାରିଲି, ବହୁତ ପ୍ରବଳ ଭିଡ଼ ଥିଲା। ଏଠି ନା ଭାଇ ଆସିବ ନେବାର ପାଇଁ, ଆଉ ଆମେ ଭାଇ ସାଙ୍ଗେ ଯିବା। ବହୁତ କାମରେ ନି ଗୋଟେ ଯାଉଛେ ହେଲା। ତ ଠିକ୍ ଅଛି, କଣ୍ଟିନ୍ୟୁ କର ବ୍ଲଗ୍କେ। ଆଗକୁ କିସ କିସ ଅଛି ମୁଁ ଟୋଟାଲ୍ ଦେଖେଇବି। ଏଟା ରାଇସୁଆଁ ବହିବା କହିଲେ ଗୋଟେ ଫାର୍ମ ଅଛି। ଆଉ ହେଟା ହାଣ୍ଡିଟା ଦେଖିପାରୁଥିବ ଆପଣମାନେ, ତ କେବେ ହାଣ୍ଡି ଦେଖି ନେଇଥିବେ। ଦେଖନ୍ତୁ ହାଣ୍ଡି 50 ନୋଟା ଦେଖେଇଦେଲି ହେଲା। ଆଉ ଗୋଟେ କଥା, କାଲି ଆମେ ଯାଇଥିଲେ ଗଡି ଭାଇ ପାଖକୁ, ତାଙ୍କ ସାଙ୍ଗେ ମିଟ୍ ହେଇଥିଲା। ସେ ବ୍ଲଗ୍ଟା ଆସିଯାଇଛି, ୟୁଟ୍ୟୁବରେ ଆସିଯାଇଥାଏ ନା, ମୁଁ ଅପଲୋଡ଼ କରିବି, ପବ୍ଲିଶ କରିଦେବି, ଅପଲୋଡ଼ ହେଇଯାଇଛି ନି। ସମସ୍ତଙ୍କୁ ଅନୁରୋଧ, ଯାଅ ସେ ବ୍ଲଗ୍କୁ ଦେଖ, ଏଇ ବ୍ଲଗ୍ଟାର ତଳେ ଥିବା ବ୍ଲଗ୍ଟା ସେଟା। ତ ଜଲ୍ଦି ଜଲ୍ଦି ଯାଅ, ଆପଣମାନେ ଦେଖ ସେ ବ୍ଲଗ୍ଟାକେ। ଗଡି ଭାଇ ସହ କେମିତି କି ମିଟ୍ ହେଲା, ମୁଁ ଟୋଟାଲ୍ ଦେଖାଯାଏ ସେ ବ୍ଲଗ୍ରେ। ଏଇଟା ହେଲା ଆମର ରାଇସୁଆଁ ସ୍କୁଲ, ରାଇସୁଆଁ ସ୍କୁଲ ଏଇଟା ସରକାରୀ ଦେଖ ବିଦ୍ୟାଳୟ ରାଇସୁଆଁ। ଆଉ ସେଠି ମୁଇଁ ଆସିଲି ସେ ବସ୍ରେ ଚୁଣ୍ଟା ପେଲା ହେଇକିନା ଆସିଲି, ପୁରା ଟେନସନ୍ରେ, ପୁରା ଅଣ୍ଟା ପଞ୍ଜରା ଭାଙ୍ଗବାର ଉପରେ ଥିଲା। ଆଉ ଏଠି ପାଣି ପିଇବାର ଲାଗି ଆଇଲି, ଗେଟ୍ ପାଖରେ ଗୋଟେ ଢାଇ କରି ମୁଣ୍ଡରେ କରି ବାଜିଲା। ତାପରେ ଏଠି ଆମର କେତେଟା ଭାଇ ଛୁଆମାନେ ଅଛନ୍, ଭିଡ଼ିଓ ଦେଖୁନ୍। ତୁମର କି ନା?
ଦୀପକ।
ତୁମର? ତୁମର?
ସାଇ।
ଆଚ୍ଛା, କେତେ କେତେ କ୍ଲାସ୍ ତୁମର? ତୁମର କେତେ?
ମୁଁ 8 କ୍ଲାସ୍।
ତୁମର?
ଆମ ଦୁଇ ଜଣଙ୍କ 5।
ତୁମର?
5।
ଭିଡ଼ିଓ ଦେଖ?
ହଁ।
ତୁମର ଦେଖ ନା ନାଇଁ? ଦେଖିଛ ନା ଦେଖି?
ଦେଖିଛେ।
ନା, ନାଇଁ ନାଇଁ ବୋଲ ତୁମେ ବାବୁ ନାଇଁ ଦେଖି? ନାଇଁ, ବାବୁ ନାଇଁ ଦେଖି। ତୁମେ ଦେଖିଛ ନାକି? ତୁମେ ବି ଦେଖିଛ?
ହଁ।
କିରେ ଦେଖିଛ, ୟୁଟ୍ୟୁବରେ ନା ଇନଷ୍ଟାଗ୍ରାମରେ?
ୟୁଟ୍ୟୁବରେ ବି, ଇନଷ୍ଟାଗ୍ରାମରେ ବି।
ଆଚ୍ଛା, ଆଉ ତୁମେ?
ମୁଁ ଇନଷ୍ଟା ଦେଖିନି, ୟୁଟ୍ୟୁବରେ।
ଆଚ୍ଛା, ତ ଆମ ସବସ୍କ୍ରାଇବର, thank you. High କହିଦିଅ ଟିକେ।
ହାଇ।
ତୁମେ ବି ଆସ ଆଡ଼େ, ମିଶିକିନା ହାଇ କହିଦିଅ।
ହାଇ।
ହଁ, ହେଇଗଲା। ଆସିଗଲେ ତମେ ୟୁଟ୍ୟୁବରେ ଯାଇକିନା ଦେଖିଦେବ ମୋବାଇଲ ହେଲା। କାଲି ପରଦିନ ବାଟେ ଦେଖିଦେବ ହେଲା। ହଉ, ଭଲସେ ପାଠ ପଢ଼ାପଢ଼ି କର ହେଲା। ନା ତାସ ଫାସ ଖେଳୁଛ କି?
ନାଇଁ।
ନାଇଁ ନାଇଁ, ତାସ ଫାସ ଖେଳୁ ନାଇଁ, ଭଲସେ ପାଠ ପଢ଼। ତାହେଲେ ଆମର ବଡ଼ ଛେଳି ଚୋରେଇବ।
ସେଇଟା ଛେଳିଟାକୁ ଭାଇ ମାରିତେ ଯାଇଥିଲା।
ହଁ, ଆରେ ଆମର ଛେଳିଟା ହଜିଗଲା। ହଉ ହେ, ଆସିଲି। ଏଟା ବି କାଫି ଫାଙ୍କା। ଆଉ ଏଇଟା ଗଛ ମୂଳେ ଗୋଟେ ବସିବି ବଢ଼ିଆ ଜାଗାରେ। ଆଉ ଭିଡ଼ିଓ ଅପଲୋଡ଼ କରୁଛେ, କେତେ ଲେଟ୍ ହେଇଗଲାଣି, ଅପଲୋଡ଼ ହେଇତେ ନାହିଁ, କିଛି ନାହିଁ, ବହୁତ ଲେଟ୍ ହେଇଗଲାଣି ଆଜି। ବ୍ଲଗ୍ଟା ଅପଲୋଡ଼ ଏଇନା ପର୍ଯ୍ୟନ୍ତ ହେଇନାହିଁ, 10ଟା ବାଜିଗଲାଣି। ଟାୱାର ବି ପୁଣି ପାଇକିନା ଫୁଲ୍ ଟାୱାର ଅଛି, କିନ୍ତୁ କେବି କେତେରେ 00 କେବିରେ ଚାଲିଛି। ଆଉ କ'ଣ ଆଉ ଚାଲିବ କୁହ? ଭାଇ ଗାଡ଼ି ଆଣିଦେଲେ, ଭାଇ ଗଲେ। ତ ଏଇନା ମୁଇଁ ସିଧା ବାହାରିବି ଏଠୁ ଆମର କେଉଁଝର ଲାବଣ୍ୟ ଛକ ଆଗକୁ ହେଲା। ମୁଁ ଯାଇ ସାରିଲା ତାପରେ ପହଞ୍ଚି ସାରିଲା ପରେ ଆଉ ଥରେ କଣ୍ଟିନ୍ୟୁ କରିବି ଭିଡ଼ିଓ, ଜାଣିପାରିବ କି ପାଇଁ ଯାଉଛି। ଆକ୍ଚୁଆଲି ମୋର ଆଧାର କାର୍ଡ଼ ଭୁଲ ଥିଲା, ତ ଭୁଲ ଭାଲ ଅଛି ମୋର ଠିକ୍ ଅଛି, ବାପାର ନାଁ ଟିକେ ଭୁଲ ଅଛି। ଆଉ ଫିଙ୍ଗର ପ୍ରିଣ୍ଟ ଟିକେ ଆସିକେ ନାହିଁ, 14 ବର୍ଷ ପରେ ଚେଞ୍ଜ କରା ହୁଏ, ଏଇଟା ଚେଞ୍ଜ ନାଇଁ କରିଥିଲି। ଏଇଠି ଆସିଛେ ଦେଖ, ଏଇଟା ଛକଟା କି ଛକ ମୁଁ ନାଇଁ ଜାଣି ଟୋଟାଲି। ଲାବଣ୍ୟ ଛକ ଆଗକେ ଏଇଟା ଗୋଟେ ନେକ୍ସଟ ଛକ। ତ ଏଇଠି IDBI bank. କେତେ ଜୋର ଭିଡ଼ ହେଇଛନ୍ ପୁରା, ଦେଖୁଛ ନା ନାଇଁ? ଏପଟେ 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 ପ୍ରବଳ ଭିଡ଼ ହେଇଛନ୍। କବା ମୋର ଲାଇନ୍ କେତେ ବଡ଼ ପହଞ୍ଚୁଛି ଆଉ ଏତେ ଜୋର ଭିଡ଼ ହେଇଛନ୍, କି କରବା। ତ ଏଇ ଜାଗାଟାରେ ଆଧାର କାର୍ଡ଼ କରେକ୍ସନ୍ କରାହେଉଛି। ଆଉ ଭିଡ଼ ପୁରା ବହୁତ ଲୋକ ଅଛନ୍, ସକାଳୁ ଆସିଛନ୍ ବହୁତ ଜଣ, 9ଟା ପାଖାପାଖି ବହୁତ ଜଣ ଆସିଛନ୍। ତ ଦେଖାଯାଉ କେତେବେଳେ ଡାକବେ ସେଠି। ଆଉ କହିବାର ତ ସେମାନେ କୋଉଥିରେ ଡାକିଲେ ବୋଲି କରି ଯେ ଦେଖାଯାଉ ସେ ଡାକିଛନ୍ ନା ନାଇଁ। ଡାକି ଆସିଲେ ଆମେ କଥାବାର୍ତ୍ତା ହେବା, ଆମର ସେଟା ହେଇଛି ନା ନାହିଁ ବୋଲି ପଚାରିବା। ଏଇଟା ହେଲା IDBI bank ପାଖାପାଖି। ଏଇଠି ଯାହାର ଆଧାର କାର୍ଡ଼ ଭୁଲ ଅଛି, ଆସିକିନା ଆପଣମାନେ ପୁରା ଠିକ୍ କରିପାରିବେ। ଦେଖ ଏଇ ଲୋକେସନଟା ବହୁତ ଜୋର ଭିଡ଼ ହେଇଛନ୍ ଆଉ ବହୁତ ଜଣ ପଛେ ପଛେ ଆସୁଛନ୍, ବାକି ଫାଇଁ ଫାଇଁ ପଳେଇ ଯାଉଛନ୍। ଆମର ଗୋଟେ ଭାଇ ବାଟିଣିଆ ପାଖର, ଆମର ପଦମପୁର ପାଖର।
କେତେ ଲୋକ ଅଛନ୍ତି ଭିତରେ?
ସମସ୍ତଙ୍କର ପ୍ରୋବ୍ଲେମ୍ ଆଧାର କାର୍ଡ଼ ଭୁଲ ଭାଲ, ତ ସେଇ ପାଇଁ ସବୁ ବହୁତ ଲୋକ ଆସିଛନ୍।
ରାସ୍ତା ଗୁଡାକ ହିଁ ସେଗାନି।
ଦେଖବା କେତେବେଳେ ଫାଙ୍କା ହେଉଛି। ଚାରି ପାଞ୍ଚ ଜଣ ଲେଖା ଯାଉଛନ୍, ସାରି ସାରି ଛାଡ଼ୁଛନ୍, ଗେଟ୍ଟା ଗ୍ରିଲ୍ରେ ଛାଡ଼ୁଛନ୍ ସେମାନେ। ଦେଖବା କେତେବେଳେ କିସ ହେଉଛି।
ଆଉ ଥରେ ଡାକନ୍ତୁ। ଆଗ ଡାକି ଦିଅନ୍ତୁ।
ଲୋକ ତ ସବୁ ଛିଡ଼ିଲେ।
ଜଗା ଭାଇ, ହ୍ୟାଲୋ, ହଉ ଜଗା ଭାଇ।
ନାଇଁ, ଆମ
ଆଉ ଥରେ ଡାକିବନି କି?
ଯୋଉ ଡାକା ହଉଥିଲା ଯେ ନଥିଲେ ତ ଡାକାଯିବ।
ହଁ, ସେଇଟା ଡାକନ୍ତୁ।
ହ୍ୟାଲୋ।
ସେଇଟା ଟିକେ ଡାକି ଦିଅନ୍ତୁ ନା, ଆମେ ଦେଇଛୁ ନା ଆଗରୁ ନା ସକାଳୁ।
ହଁ, ଡାକି
ରଖିଦେଇଥିବୁ, ଆମେ ଅନେଇଥିବୁ ବବୁଆ।
ଡାକିଥିଲା ତ ପୁରା ଫୋନ୍।
ଭାଇ।
ଭିତରେ ଆଉ କେତେ?
ଯୋଉ ସାର୍ଟିଫିକେଟ ସେଇଟା ଦିଆ ହେଇଥିଲା, ଡାକୁଥିଲା ନା ଭାଇ?
ଡାକୁଛନ୍ତି, କଣ କରିବି? କଣ କରିବି? ଡାକୁଛନ୍ତି, କଣ ହେଲା?
ମୁଁ ଟିକେ
ନାଇଁ ଥିଲ ତ ନାଇଁ ଥିଲ, ଆଉ ଡାକି ଢୁକେଇବି, ଆଉ କଣ ହେଲା ଏଠୁ?
ମୋ ନାଁ ଡାକାଲେ ମୁଁ ଭିତରକୁ ପଳେଇ ଆଇଲି। ଏଇଠି କାମ ଅଛି।
ଯଦି ଆପଣମାନଙ୍କର ବି ଆଧାର କାର୍ଡ଼ କିଛି ଭୁଲ ଅଛି କି ନୂଆ ଆଧାର କାର୍ଡ଼ କରିବା ପାଇଁ ଚାହୁଁଛନ୍ତି ଆପଣମାନେ, ତେବେ ମୁଁ ଗୋଟେ ଫଟୋ ଶୋ କରୁଛି, ଆପଣମାନେ ଦେଖିକି ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଆଧାର କାର୍ଡ଼ ଠିକ୍ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ କିଛି ଯଦି ଭୁଲ ରହିଯାଇଛି, ଯେମିତିକି ନାଁ ଭୁଲ ଥିବ, ଯେମିତିକି ଜନ୍ମ ତାରିଖ ଭୁଲ ଥିବ, ଠିକଣା ବଦଳାଇବାର ଥିବ କି ନୂଆ ଆଧାର କାର୍ଡ଼ କରିବାର ଥିବ, ତ ଏଠି ମୁଁ ଗୋଟେ ଫଟୋ ଶୋ କରୁଛି, ଯାହା ଯାହା ଡକୁମେଣ୍ଟ ଲେଖା ହେଇଛି ଆପଣମାନେ ଦେଖିକି ଆପଣମାନେ ଯଦି ଆଧାର କାର୍ଡ଼ ଯଦି ଠିକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଫଟୋରେ ଯାହା ଯାହା ଡକୁମେଣ୍ଟ ଲେଖା ହେଇଛି ସେଇ ସବୁ ଡକୁମେଣ୍ଟ ନେଇକି ଆସନ୍ତୁ ଆଉ ଆପଣଙ୍କର ଯାହା ଯାହା ଭୁଲ ଅଛି ତାକୁ ଠିକ୍ କରିନେବେ।
ଭାଇ, ଆଧାର ଗୁଡ଼ା ଯାଇକି ବାବୁ।
ତ ଏଇନା ମୋର ଯାହା କାମ ଥିଲା, ଆଧାର କାର୍ଡ଼ ଚେଞ୍ଜ ଫେଞ୍ଜ ଇଏ କରବାର ଥିଲା, ଫିଙ୍ଗର ପ୍ରିଣ୍ଟ ଦେବାର ଥିଲା, ଆଉ ଟୋଟାଲ ମୁଇଁ ଇଏ ହେଇଗଲା। ଚେଞ୍ଜ କରି ସାରିଲା ପରେ ଖିଆ ପିଆ କଲି ଟିକେ, ବାର ଭଜା ଖାଇଲି, ଆଇସ୍କ୍ରିମ୍ ଖାଇଲି, ଆଉ କିଛି ଖାଇ ନାହିଁ। ଆଉ ଦେଖା ନାହିଁ ଆମର।
ଆଗରୁ ପଦମପୁରରେ ଦେଖାଇଥିଲା, ଏମାନେ ବି ଇଆଡ଼େ ଆସିଛନ୍, ତ ଦେଖାଇଗଲା। ଆରି ବହୁତ ଜଣ ଦେଖାଇଥିନି, ବାକି କଥାବାର୍ତ୍ତା ମୁଁ କ୍ୟାମେରା ଫ୍ୟାମେରାରେ କିଛି ସେ ସିନ୍ ଆଣିନାହିଁ ହେଲା। ଅଛି ଏଇଥର। ଆଉ କିସ କହିବୁ, ଆମର କେତେ ଟାଇମ୍ ଦେଖା ଏଇଟା?
ଦୁଇଥର।
ଏଗେନ୍ ମିଟ୍ ଦୁଇଥର। ତ ଆଉ ଥରେ ଦେଖାଲା ତାଙ୍କ ସାଙ୍ଗରେ, ତାଙ୍କ କାମରେ ଆସିଛନ୍ ବ୍ୟାଙ୍କ ଟାଡ଼ମେଇ ନା କିଏ ବୋଲିକିରି। ତ ଠିକ ଅଛି।
ଚାଡ଼ିକିରି ପୁରା ପଳେଇମି ନା ଘରକୁ ଆଉ।
ହଁ, ଆଉ ଏଇଠି ପାଖରେ ମୀନା ବାଜାର ଅଛି ଯେ ଦେଖବା, ଯାଇ ତ ହେବ ନାହିଁ ନା, ବାଇକ୍ରେ ଆସିଛେ ତ ବାଇକ୍ ଭାଇ ପାଖରେ ଛାଡ଼ିତେ ପଡ଼ିବ, ତାପରେ ମୁଇଁ ଘରକୁ ଯିବି ଆଉ ହେଲା। କି କହିବ?
ଚ୍ୟାନେଲ ଲାଇକ୍ ସବସ୍କ୍ରାଇବ କରିବ ଆଉ।
ଠିକ ଅଛି, ରହିଲି।